ଆଉ ନାହାନ୍ତି ରବି ସାର୍। ଶିକ୍ଷା ଓ ଶିକ୍ଷକତା ମନୁଷ୍ୟ ସମାଜକୁ ଆଲୋକ ପ୍ରଦାନ କରିଥାଏ। କ୍ଷୀଣ ଦୀପଶିଖାଟି ନିଜେ ଜଳି ସମାଜକୁ ଆଲୋକ ପ୍ରଦାନ କରିବା ସହ ସମାଜରେ ବହୁ ଆଲୋକକୁ ପ୍ରଜ୍ୱଳନ କରିଥାଏ। ସେହିପରି ଜଣେ ଆଲୋକ ପ୍ରଦାନ କରୁଥିବା ସରଳ, ସତ୍ୟ ଓ କର୍ତ୍ତବ୍ୟନିଷ୍ଠ ଶିକ୍ଷକ ସମ୍ମାନନୀୟ ରବି ନାରାୟଣ ସର, ଯିଏକି ରବି ସାର୍ ବୋଲି ହିନ୍ଦୋଳ ଉପଖଣ୍ଡରେ ବହୁ ଜଣାଶୁଣା ଅଟନ୍ତି। ସାର୍ଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସାର୍ଙ୍କ ମୃତ୍ୟୁ ବେଳକୁ 78 ବର୍ଷ ହୋଇଥିଲା। ସାର୍ଙ୍କ ମୃତ୍ୟୁରେ ହିନ୍ଦୋଳରେ ଶୋକର ଛାୟା ଖେଳିଯାଇଛି। ସାର୍ଙ୍କୁ ବହୁ ଶିଷ୍ୟ ଆଜି ସମାଜରେ ବହୁ ଉଚ୍ଚ ପଦପଦବୀରେ ଅଛନ୍ତି। ମୃତ୍ୟୁ ସମୟରେ ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଅଜିତ, ସୁଜିତ, ଝିଅ ବୋହୂ ଓ ନାତି ନାତୁଣୀ ଉପସ୍ଥିତ ରହିବା ସହ ହିନ୍ଦୋଳ ଉପଖଣ୍ଡ ସାର୍ଙ୍କୁ ବହୁ ଶିଷ୍ୟ, ଅନ୍ତରଙ୍ଗ ବନ୍ଧୁ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଢେଙ୍କାନାଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।